ନମସ୍କାର, ଜୟ ଜଗନ୍ନାଥ। ମୁଁ ମାଧବେନ୍ଦ୍ର ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ମାଧବେନ୍ଦ୍ର ମହାପାତ୍ର କ୍ଲାସେସ୍କୁ। ତ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ରେ ପ୍ରଥମରୁ ଆରମ୍ଭ କରି ଦଶମ ପର୍ଯ୍ୟନ୍ତ ମ୍ୟାଥ୍ ସିରିଜ୍ ଆରମ୍ଭ ହୋଇଛି। ତ ଯେଉଁମାନେ ବି ଚ୍ୟାନେଲ୍କୁ ନୂଆ ଭିଜିଟ୍ କରିଥାନ୍ତି, ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରି ରଖିଦିଅନ୍ତୁ ଏବଂ ଅଲ୍ ନୋଟିଫିକେସନ୍ ମଧ୍ୟ ଦବାଇ ଦିଅନ୍ତୁ, ଯେମିତିକି ମୁଁ ରେଗୁଲାରଲି ଭିଡ଼ିଓ ଅପଲୋଡ଼ କରେ ଆପଣମାନଙ୍କ ପାଖରେ ପ୍ରଥମେ ଯାଇ ପହଞ୍ଚିବ। ତ ଆଜିର କ୍ଲାସ୍ରେ ଆମେ ଷଷ୍ଠ ଶ୍ରେଣୀ ଗଣିତ ବହିର ଚାପ୍ଟର ନମ୍ବର 4କୁ ଆଲୋଚନା କରିବା। ତା ପୂର୍ବରୁ ମୁଁ ତୁମ ଟିକେ ପୂର୍ବାଭାସ ଦେଇଦେଉଛି, ଆମେ କ'ଣ ଆଗରୁ ସବୁ ପଢ଼ିଥିଲେ, ତାପରେ ଆମେ ଭିତର ଭିତରକୁ ଯିବା। ହେଲା ତ ଯେମିତିକି ତମେ ଯେତେବେଳେ ଗୋଟେ ଜିନିଷକୁ ଗଣିବ, ତା ପାଇଁ ଆମେ କ'ଣ କରୁଥିଲେ? ସଂଖ୍ୟାର ବ୍ୟବହାର କରୁଥିଲେ। ସଂଖ୍ୟା ବ୍ୟବହାର କରି ସେ ଜିନିଷଟିକୁ ଗଣୁଥିଲେ। ତାପରେ ଧୀରେ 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 ମନେକର ତୁମ ପାଖରେ କିଛିଟି ଜିନିଷ ହେଇଗଲା। ମନେକର ତୁମ ପାଖରେ 10ଟା କୋଳି ଅଛି, ହେଲା। ତୁମ ସେଇଠୁ ବାପା ତୁମକୁ ଆଉ 10ଟା କୋଳି ଦେଇଦେଲେ, ତାହେଲେ ମୋଟ କେତେଟା କୋଳି ହେଇଗଲା? 20ଟା କୋଳି ହେଇଗଲା। କେମିତି ଜାଣିଲ ନା ତୁମେ ମିଶାଣ କରିବା ଫଳରେ ଜାଣିପାରିଲ ଯେ ତୁମ ପାଖରେ 20ଟି କୋଳି ହେଇଗଲା। ହେଲା ତ ତୁମ ପାଖରେ ସେଇ 20ଟା କୋଳି ଅଛି। ତ ସେଇ 20ଟା କୋଳିରୁ ତୁମେ ତୁମ ସାଙ୍ଗକୁ 5ଟା କୋଳି ଦେଇଦେଲ, ହେଲା। ତ ଆଉ କେତେଟା ରହିଲା ତୁମ ପାଖରେ? 15ଟା କୋଳି ରହିଲା। କେମିତି ଜାଣିଲ ନା ତୁମେ ବିୟୋଗ କରିବା ଫଳରେ, ମାନେ ଫେଡ଼ାଣ କରିବା ଫଳରେ ଜାଣିପାରିଲ ଯେ ତୁମ ପାଖରେ 15ଟା କୋଳି ରହିଲା, ମାନେ 20ରୁ 5କୁ ତୁମେ ବିୟୋଗ କଲ, ହେଲା। ତ ସେଇଭଳି ପୁଣି ଗୋଟେ ଏକ୍ଜାମ୍ପଲ୍ ନେବା। ତୁମ ପାଖରେ ସେଇ 20ଟି କୋଳି ଅଛି, ତୁମେ କ'ଣ କଲ? 5ଟି ଲେଖା କୋଳି ଦେଇ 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 ଚାଲିଲ, ହେଲା। ତ ସେଠି କ'ଣ ବାରମ୍ବାର ବାରମ୍ବାର ଫେଡ଼ାଣ ହେଲା। ଫେଡ଼ାଣ କେତେ ଥର ହେଲେ ଯାଇକି ତମ ପାଖରେ ଆଉ କୋଳି ରହିବନି। ମାନେ 20ଟା କୋଳି ଅଛି, 5 ଦେଲ 15ଟା ରହିବ, ପୁଣି 5 ଦେଲ 10ଟା ରହିବ, ପୁଣି 5 ଦେଲ 5ଟା ରହିବ, ପୁଣି 5ଟା ଦେଲେ ତୁମ ପାଖରେ ଶୂନ୍ୟ ହେଇଯିବ। ତାହେଲେ ଆମେ ବାରମ୍ବାର ବାରମ୍ବାର ଯେଉଁ ଫେଡ଼ାଣ କରୁଛେ, ତାକୁ ନ କରିକି ଆମେ କ'ଣ କରିବା? ଡାଇରେକ୍ଟ କରିବା କ'ଣ ନା ଆମେ 5ଟା ଲେଖା ପ୍ରତି ଥରେ 5ଟା ଲେଖା କୋଳି ଦେଉଛେ, ଆମ ପାଖରେ 20ଟା କୋଳି ଅଛି, ତ 20ରେ ହରଣ କରିଦେଲେ 5, 4 ଥର ଭିତରେ ଆମର କୋଳି ସମ୍ପୂର୍ଣ୍ଣ ହେଇଯିବ, ହେଲା। ଏଇଭଳି ଆମେ ସର୍ଟରେ ତାକୁ ବୁଝେଇଥିଲେ। ତାପରେ ତୁମକୁ 5ଟା କୋଳି ତୁମ ପାଖରେ ଅଛି, ତୁମକୁ ଜଣେ 5, ପୁଣି ଥରେ 5ଟା କୋଳି ଦେଲା, ପୁଣି ଥରେ 5ଟା କୋଳି ଦେଲା, ପୁଣି ଥରେ 5ଟା କୋଳି ଦେଲା, ଏମିତି କରି 4 ଥର ତୁମକୁ 5ଟା କୋଳି ଦେଲା, ମାନେ 5 5 10, 5 15, 5 20, ତୁମ ପାଖରେ 20ଟା କୋଳି ହେଇଗଲା। ତୁମେ କ'ଣ କଲ? ବାରମ୍ବାର ବାରମ୍ବାର ତୁମ ପାଖରେ କୋଳି ଆସୁଥିଲା, ତାକୁ ମିଶାଉଥିଲ, ତାପରେ ମୋଟ କେତେ କୋଳି ହେଉଥିଲା ତୁମେ ଜାଣିପାରୁଥିଲ। ଏ ଯେଉଁ ଏତେ ବାରମ୍ବାର ଯେଉଁ ହେଉଛି, ଏ ବାରମ୍ବାରକୁ ଆମେ କ'ଣ କରିବା ପାଇଁ ନା ଦୂର କରିବା ପାଇଁ, ସମସ୍ୟାକୁ ସମାଧାନ କରିବା ପାଇଁ ଆମେ କ'ଣ କଲେ ନା ଗୁଣନ କରିଦେଲେ। ଆମ ପାଖରେ ଆମକୁ 5ଟା କୋଳି ଦେଉଛି, 4 ଥର କୋଳି ଦେଲା, ତାହେଲେ 5 ଗୁଣନ 4 କରିଦେଲେ 20 ହେଇଗଲା, ହେଲା। ତ ଆମେ ଏଇଭଳି ଭାବରେ କ'ଣ କରୁଥିଲେ? ସଂଖ୍ୟାର ବ୍ୟବହାର ଟିକେ ଜାଣିଥିଲେ, ମିଶାଣ କାହିଁକି ହୁଏ, ଫେଡ଼ାଣ କେମିତି ହୁଏ, ଗୁଣନ କେମିତି ହୁଏ, ହରଣ କେମିତି ହୁଏ, ଏ ବିଷୟରେ ଆମେ ଜାଣିଥିଲେ। ତ ଆଜିର କ୍ଲାସ୍ରେ ଆମେ ସଂଖ୍ୟାର ଏ ଯେଉଁ ବିକାଶ କ୍ରମ କେମିତି କ'ଣ ହେଲା, ଏ ବିଷୟରେ ଆମେ କ'ଣ ସମ୍ପୂର୍ଣ୍ଣ ଭାବେ ଆଲୋଚନା କରିବା। ତେଣୁକରି ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖ, ବହୁତ ଇଣ୍ଟରେଷ୍ଟିଂ କ୍ଲାସ୍, ବହୁତ ମଜା ଲାଗିବ, ହେଲା। ତ ଚାଲ ଆଜିର କ୍ଲାସ୍କୁ ଆରମ୍ଭ କରିବା। Let get start. ବର୍ତ୍ତମାନ ଏଠି ଆମେ ଜାଣିବା ଯେ ସଂଖ୍ୟାର କ୍ରମର ବିକାଶ କେମିତି ଘଟିଲା, କେଉଁ କେଉଁ କ୍ରମ ଦେଇକରି ଆମର ସଂଖ୍ୟାର ଉତ୍ପତ୍ତି ହେଲା, ତ ସେ ବିଷୟରେ ଆମେ ଟିକେ ଆଲୋଚନା କରିବା, ହେଲା। ତ ପୂର୍ବ କାଳରେ ଯେତେବେଳେ ଲୋକମାନେ ଆଗରୁ କ'ଣ ଆମେ ଲୋକ ଏখানে ଯେଉଁ ଅଛେ, ମଣିଷ ଆମେ କହୁଛେ, ଆମେ ମଣିଷ ନଥିଲେ, ଆମେ ବାନର ଥିଲେ। ଧୀରେ ଧୀରେ ସେଠୁ ମଣିଷ ହେଲେ, ଆଦ୍ୟ ମଣିଷ ହେଲେ, ତାପରେ ଯାଇ ମଣିଷ ହେଲେ, ହେଲା। ଏଇଭଳି ଭାବରେ ଆମର କ୍ରମର ବିକାଶ ଘଟିଲା। ତ ସେଇଥିରୁ ଯେତେବେଳେ ସେମାନେ ଯେତେବେଳେ ଆଗରୁ ଲୋକମାନେ ଥିଲେ, ସେମାନେ ସେଠୁ ଜଙ୍ଗଲରେ ବସବାସ କରୁଥିଲେ, ଖାଉଥିଲେ, ପିଉଥିଲେ, ରହୁଥିଲେ। କେତେବେଳେ ଶିକାର ପଶୁପକ୍ଷୀ ଆସି ତାଙ୍କୁ ଶିକାର କରି ଖାଇଯାଉଥିଲେ। ସେଠୁ ସେମାନେ କ'ଣ କଲେ? ସେଠୁ ଘରର ଉତ୍ପତ୍ତି ହେଲା, ସେମାନେ ଘରେ ରହିଲେ। ତାପରେ ଯେତେବେଳେ ଘରେ ରହିଲେ, ଯେତେବେଳେ ସେ ବର୍ତ୍ତମାନ କଥା କେବଳ ଚିନ୍ତା କରୁଥିଲେ, ଆମେ ଆଜି କ'ଣ ଖାଇବା, ଆଜି କ'ଣ ମାନେ କେମିତି କ'ଣ ଶୋଇବା, ଆଜି କ'ଣ କରିବା, ସେ କେବଳ ବର୍ତ୍ତମାନ କଥା ଚିନ୍ତା କରୁଥିଲେ। ତାପରେ ଯେତେବେଳେ ଧୀରେ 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 ଯେତେବେଳେ ଭବିଷ୍ୟତ କଥା ସେମାନେ ଚିନ୍ତା କଲେ ଯେ ଆଜି ଆମେ ସିନା ଖାଇଦେଲେ, କାଲି ପୁଣି କ'ଣ ଖାଇବା, କାଲି ପାଇଁ ପୁଣି ଖାଦ୍ୟ ଦରକାର ନା ନାହିଁ? ସେଠୁ କାଲି ପାଇଁ ସେ ଚିନ୍ତା କଲେ। ସେଭଳି ପୁଣି ଅଧିକା ଭବିଷ୍ୟତ ପାଇଁ ଚିନ୍ତା କଲେ। ତ ପୁଣି ଯେତେବେଳେ ମାନେ ଧୀରେ ଧୀରେ ବିକାଶ ଘଟିଲା, ଶୀତ ଋତୁ ଆସିଲା, ବର୍ଷା ଋତୁ ଆସିଲା, ଗ୍ରୀଷ୍ମ ଋତୁ ଆସିଲା, ତା ପାଇଁ ସବୁ ବ୍ୟବସ୍ଥା ସେମାନେ କଲେ, ଖାଦ୍ୟ ସଂଗ୍ରହ କରି ରଖିଲେ। ଯଦି ବର୍ଷା ଋତୁ ଆଗକୁ ଆସିଲା, ଆମେ ପୁଣି ଖାଦ୍ୟ ସଂଗ୍ରହ କରିବା ପାଇଁ ଅସୁବିଧା ହେବ। ତ ସେଥିପାଇଁ ସେମାନେ କ'ଣ କଲେ ନା ପଶୁପାଳନ କଲେ, ଧାନ ଚାଷ କଲେ, ବିଭିନ୍ନ ପ୍ରକାର ଚାଷ କରିକିରି ଖାଦ୍ୟ ଗୁଡ଼ାକ ସବୁ ପାଖରେ ରଖିଲେ, ପଶୁକୁ ମଧ୍ୟ ପାଖରେ ରଖିଲେ। ତ ପଶୁ ଯେତେବେଳେ ସେମାନେ ପାଖରେ ରଖିଲେ, ସେଠୁ ପଶୁ ତ ଘରେ ରହିବେ, ଘରେ ରହିଲେ ସେମାନେ ପୁଣି ଖାଇବେ ନା ଖାଇବେନି? ଖାଇବା ପାଇଁ ସେଠୁ ଜଙ୍ଗଲକୁ ଛାଡ଼ିଲେ। ଜଙ୍ଗଲକୁ ସେମାନେ ଗଲେ ବୁଲିବା ପାଇଁ। ମନେକର ସେମାନେ 10ଟା 15ଟା ପଶୁ ରଖିଲେ। ସେଠୁ ସେ 15ଟା ପଶୁକୁ ମନେକର ଏପର୍ଯ୍ୟନ୍ତ ସଂଖ୍ୟାର ମାନେ ଉତ୍ପତ୍ତି ହେଇନି, ତ ମୁଁ ବୁଝାଉଛି। କିଛିଟା ପଶୁ ରଖିଲେ, ଜଙ୍ଗଲକୁ ଛାଡ଼ିଦେଲେ। ଜଙ୍ଗଲକୁ ସେମାନେ ଯେତେବେଳେ ଗଲେ, ମନେକର 15ଟା ଗଲେ, ସେ 15ଟା ପୁଣି ଆସି ଗୁହାଳରେ ପଶୁଛନ୍ତି ନାହିଁ, ସେଟା ସେମିତି କେମିତି କ'ଣ ଜାଣିବେ ସେମାନେ? ସେ ପର୍ଯ୍ୟନ୍ତ ସଂଖ୍ୟାର ଉତ୍ପତ୍ତି ଘଟିନଥିଲା। ସିଏ କ'ଣ କରୁଥିଲେ ନା ଯେତେବେଳେ ଜଙ୍ଗଲ ଭିତରକୁ ପଶୁ ଛାଡ଼ୁଥିଲେ, ଗୋଟେ ଲେଖା ଗାର ସେଠୁ କାନ୍ଥରେ ଟାଣି ଦେଉଥିଲେ ଯେ ଆମର ଏତିକିଟି ଏତିକିଟି ପଶୁ ବାହାରକୁ ଯାଉଛନ୍ତି। ସେଠୁ ଯେତେବେଳେ ସେମାନେ ଭିତରକୁ ଯାଉଥିଲେ, ଗୋଟେ ଗୋଟେ ଗାରକୁ କ'ଣ କରୁଥିଲେ ନା ଲିଭଉଥିଲେ, ହେଲା। ତ ଏଇଭଳି ଭାବରେ ସେମାନେ କିଛି ଦିନ ଚାଲିଲା। ତାପରେ ଦେଖିଲେ ଏଇଭଳି ମାନେ ଗାର ଲିଭା ହେବ, ପଶିବ, ଲିଭା ହେବ, ପଶିବ, ଏମିତି ବହୁତ ଅସୁବିଧା ତାଙ୍କୁ ହେଲା। ତାପରେ ସେମାନେ କ'ଣ କଲେ ନା ଗାରକୁ ଲିଭେଇବେ, ଟାଣିବେ, ଲିଭେଇବେ, ଟାଣିବେ, ଆକୁ ମାନେ ବନ୍ଦ କରିବା ପାଇଁ ସେମାନେ କ'ଣ କଲେ ନା କାଠିର ବ୍ୟବହାର କଲେ। ତାଙ୍କ ପାଖରେ ଯେତିକିଟି ପଶୁ ଅଛି ସେତିକିଟି କାଠି ରଖିଦେଲେ, କାଠି ଟିକେ ସୁବିଧା ହେଲା। ସେଇଠୁ କାଠି ରଖିଦେଇ ତାପରେ କ'ଣ କଲେ, ଯେତେବେଳେ ସେମାନେ ଜଙ୍ଗଲକୁ ଛାଡ଼ିଲେ, ପଶୁକୁ ଛାଡ଼ିଲେ, ଗୋଟେ କାଠି ସେଇଠୁ କ'ଣ କଲେ, ଗଣିଲେ। ସେଇ ହିସାବରେ ଯେତିକିଟା ପଶୁକୁ ଛାଡ଼ିଲେ ଜଙ୍ଗଲକୁ, ସେତିକିଟା କାଠି ତାଙ୍କ ହାତରେ ରଖିଲେ। ତାପରେ ଯେତେବେଳେ ଗୋଟେ ଲେଖା ଭିତରକୁ ପୁରେଇଲେ, ମାନେ ଗୁହାଳ ଭିତରକୁ ପୁରେଇଲେ, ଗୋଟେ ଗୋଟେ କ'ଣ କଲେ ନା ଗଣିଲେ ଯେ ଏତିକିଟି ଯାଇଥିଲେ, ଏତିକିଟି ଆମର ଆସିଥିଲେ। ତ ଯଦି ତା ଦେହରୁ କିଛିଟା କମିଗଲେ, ତାହେଲେ ଯଦି ଗୋଟିଏ କାଠି ବଳି ପଡ଼ିଲା, ତା ଅର୍ଥ ମାନେ ବାଘ ଖାଇଯାଇଛି ତାଙ୍କ ପଶୁପକ୍ଷୀମାନଙ୍କୁ। ଜାଣିପାରିଲେ ଯେ ଆମର ଗୋଟିଏ କାଠି ବଳିଯାଇଛି, ତାର ଅର୍ଥ ଗୋଟିଏ ଆମର ପଶୁ ସେଠି ବଳି ପଡ଼ିଯାଇଛି, ହେଲା। ତ ଏଇଭଳି ଭାବରେ ସେମାନେ କ'ଣ କରୁଥିଲେ ନା ହିସାବ କରୁଥିଲେ। ତାପରେ କେବଳ ତ ପଶୁପାଳନ କରୁଥିଲେ କରୁନଥିଲେ, ସେମାନେ ଫଳ ମନେକର ଚାଷ କଲେ, କେତେଟା ଫଳ ହେଲା, କାହାକୁ କିଛି ଦେଇଥିଲେ, ତା ପାଇଁ ମଧ୍ୟ କାଠି ବ୍ୟବହାର କରୁଥିଲେ ଗଣିବା ପାଇଁ। ତ ଏଇଭଳି ତାଙ୍କର ବହୁତ କାଠି ହେଇଗଲା। ସେଠି ମଧ୍ୟ ତାଙ୍କର ପ୍ରୋବ୍ଲେମ୍ ମାନେ ଦେଖାଗଲା, ସମସ୍ୟା ଦେଖାଗଲା। ତ ସେ ସମସ୍ୟାକୁ ସମାଧାନ କରିବା ପାଇଁ ସେମାନେ କ'ଣ କଲେ ନା ଭାବିଲେ ଆମେ ଗୋଟେ ଏମିତି କିଛି ସଂକେତ ବ୍ୟବହାର କରିବା, ସଂଖ୍ୟା ମାନେ କିଛି ଗୋଟେ ତିଆରି କରିଦେବା, ଯେମିତିକି ଆମକୁ ଏତେ ମାନେ ସମସ୍ୟା ସମାଧାନ ମାନେ ସମସ୍ୟା ହେବାକୁ ପଡ଼ିବନି, ହେଲା, ଅସୁବିଧା ପଡ଼ିବାକୁ ହେବନି। ତ ସେମାନେ କ'ଣ କଲେ, କିଛି ସଂକେତ ବ୍ୟବହାର କରି ସଂଖ୍ୟା ତିଆରି କଲେ ଯେ ଯେତେବେଳେ ଗୋଟିଏ ମାନେ ପଶୁକୁ ନେଇଗଲେ, ଏକ ଗଣିଲେ, ତାପରେ ତା ପାଇଁ ଦୁଇଟା ଯେତେବେଳେ ହେଇଗଲା ଦୁଇ ଗଣିଲେ, ତିନିଟା ହେଇଗଲା ତିନି ଗଣିଲେ। ତ ଏଇଭଳିଆ ସେମାନେ ମାନେ ହିସାବ କରିଦେଲେ 1, 2, 3। ତ ଆକୁ ମଧ୍ୟ ଟିକେ ଅସୁବିଧା ରହିଲା। ସେମାନେ ସେଥିପାଇଁ କ'ଣ କଲେ ନା ସଂଖ୍ୟା ବ୍ୟବହାର କଲେ, ହେଲା। ସଂଖ୍ୟାର ଗୋଟେ ସଂକେତ ତିଆରି କଲେ ଯେ ଏକ ହେଉଛି ଏଇଭଳିଆ, ଦୁଇ ହେଉଛି ଏଇଭଳିଆ, ତିନି ହେଉଛି ଏଇଭଳିଆ, ଚାରି ହେଉଛି ଏଇଭଳିଆ। ଆମ ଓଡ଼ିଆରେ ଆମେ ଏକ ଏମିତି, ଦୁଇ ଏମିତି, ତିନି ଏମିତି, ଏମିତି ସବୁ ବ୍ୟବହାର କଲେ। ଆମର ଓଡ଼ିଆରେ ଯେଉଁମାନେ ସବୁ ରହୁଥିଲେ ସେମାନେ ତାଙ୍କର ଏମିତି ବ୍ୟବହାର କଲେ। ଅଲଗା ଯେଉଁମାନେ ସବୁ ବାହାରେ ରହୁଥିଲେ, ବିଭିନ୍ନ ପ୍ରକାର ଭାଷା ଅଛି ତାଙ୍କର ସବୁ 1, 2, 3 ଅଲଗା ଅଲଗା ପ୍ରକାର। ଇଂଲିଶ ଯେମିତି 1, 2, 3। ତ ଯେଉଁ ଯେଉଁ ଜାଗାରେ ସବୁ ଲୋକ ରହୁଥିଲେ ସେଇ ଅନୁସାରେ ତାଙ୍କର କ'ଣ କଲେ ନା ସଂକେତ ବ୍ୟବହାର କଲେ, ଯେମିତି ମାନେ ସେ ପଶୁପକ୍ଷୀମାନଙ୍କୁ ଗଣିବା ପାଇଁ ତାଙ୍କୁ ସୁବିଧା ହେବ। ତ ଏଇଠୁ କ'ଣ କଲେ, ତାଙ୍କର ମାନେ ସଂଖ୍ୟାର ଉତ୍ପତ୍ତି ଘଟିଲା। 1, 2, 3, 4, 5 ଏମିତି ସଂଖ୍ୟାର ଉତ୍ପତ୍ତି ଘଟିଲା। ତ ସଂଖ୍ୟାର ଯେମିତି ଉତ୍ପତ୍ତି ଘଟିଲା, ତାପରେ ଯେତେବେଳେ ଆମର କ'ଣ ହେଲା, 1, 2, 3, 4, 5, 6, 7, 8, 9, ଏମିତି 10 ହେଲା। ଏମିତି କ'ଣ କଲେ ସେ 10ଟା ସଂକେତ ସେ ବାହାର କଲେ, ହେଲା। ଯେତେବେଳେ ସେ ଅଧିକା ପଶୁପାଳନ କଲେ, ସେଇ ସବୁ କ'ଣ କଲେ, ତାର ଅଙ୍କକୁ ବଢ଼େଇ ଚାଲିଲେ। ଯଦି ଗୋଟିଏ ଗାଈ ରହିଲା, ତା ପାଇଁ ଗୋଟିଏ ଅଙ୍କ ବ୍ୟବହାର କଲେ 1, ଦୁଇଟା ରହିଲା 2, ତିନିଟା ରହିଲା 3, ଏଇଭଳିଆ ଯଦି 100ଟା ହେଇଗଲା, 50ଟା ହେଇଗଲା, 90ଟା ହେଇଗଲା, 1000ଟା ହେଇଗଲା, ୟା ପାଇଁ କ'ଣ କଲେ ସେମାନେ କ'ଣ କଲେ, ଆହୁରି ଅଧିକା ଅଧିକା ଅଙ୍କ ବ୍ୟବହାର କଲେ। ଯେଉଁଠି ଅଧିକା ରହିବ ସେଠି ଅଧିକା ଅଙ୍କ ରହିଲା, ହେଲା। ତ ଏଇଭଳିଆ ଭାବରେ ସେମାନେ କ'ଣ କଲେ ନା ମାନେ ଅଙ୍କର ତାଙ୍କର ସେଠି ସୃଷ୍ଟି ହେଇଗଲା। ତାପରେ କ'ଣ କଲେ ସିଏ କ'ଣ କଲେ, ତାପରେ ସ୍ଥାନୀୟ ମାନର ଉତ୍ପତ୍ତି କଲେ। କେମିତି କ'ଣ ନା ଦେଖିଲେ ମନେକର 10ଟା ଗାଈ ଅଛନ୍ତି, ତା ପାଇଁ କ'ଣ କଲେ, ଗୋଟେ ବିଡ଼ା ସିଷ୍ଟମ୍ କରିଦେଲେ, ହେଲା। ମାନେ ବିଡ଼ା କରିଦେଲେ, 10ଟା କାଠି ହେଲେ ଗୋଟିଏ ବିଡ଼ା କରିଦେଲେ 10, ଆଉ ଗୋଟିକିଆ ରହିଲା ମାନେ 1 ରହିଲା, ହେଲା। ଏଠି କ'ଣ କଲେ, ସ୍ଥାନୀୟ ମାନ ବ୍ୟବସ୍ଥା କଲେ। ମନେକର ତମେ ଭାବ ଦୁଇଟା କୋଠରୀ ମଝିରେ ଗାର ଟାଣିଦେଲେ, ଏପଟ ହେଉଛି ଗୋଟିଏ ବିଡ଼ା, ଏପଟ ହେଉଛି ଗୋଟିଏ ମାନେ ଗୋଟିକିଆ କାଠି, ହେଲା। ଯଦି 10ଟା ଗାଈ ଥିବ ତା ପାଇଁ ଗୋଟିଏ ବିଡ଼ା ତିଆରି ହେଲା, ଆଉ ଯଦି 1 ବଳିଲା 11ଟା ହେଇଗଲା, ଗୋଟିଏ ଗାର 10ଟା 1 11 ହେଇଗଲା। ତ ସେଇଭଳି 12, 13, 14 ଏମିତି ସ୍ଥାନ ଗଲେ। ଯେତେବେଳେ ଏଇ କ୍ରମରେ ବଢ଼ି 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 20 ହେଇଗଲା, ମାନେ ଦୁଇଟା ବିଡ଼ା ହେଇଯାଉଛି, ତାର ତ ଗୋଟିଏ ଘର ଏପଟେ ଫାଙ୍କା ରହୁଛି। ଆମର ଦୁଇଟା ଘର ଥିଲା, ଏପଟ ଘର କ'ଣ ବିଡ଼ା ପାଇଁ, ଏପଟ ଘର ଗୋଟିକିଆ ପାଇଁ। ଯେତେବେଳେ ଦୁଇଟା ଏପଟେ ଗୋଟିକିଆ ହେଇଗଲା, ମାନେ ଦୁଇଟା ବିଡ଼ା 20 ହେଇଗଲା, ଦୁଇଟା ବିଡ଼ା 10 10 20 ହେଇଗଲା। ତାପରେ ସେଇଠୁ ତାପରେ ତିନିଟା ବିଡ଼ା ହେଇଗଲେ 30 ହେଇଯିବ, ଚାରିଟା ବିଡ଼ା ହେଲେ 40 ହେଇଯିବ। ତାହେଲେ ଡାହାଣ ପଟ ଯେଉଁ ଘରଟା ରହୁଛି ସେ ଫାଙ୍କା ରହୁଛି। ତ ସିଏ ଯେଉଁ ଫାଙ୍କାଟା ରହୁଛି, ସିଏ ଫାଙ୍କାକୁ ପୂରଣ କରିବା ପାଇଁ ସେଠୁ ଉତ୍ପତ୍ତି ହେଲା କ'ଣ କହିଲ, ଶୂନ୍ୟର ଉତ୍ପତ୍ତି ହେଲା। ମାନେ ଜିରୋ ଯେଉଁ ଆମେ ଲେଖୁଛେ ଇଂରାଜୀରେ ଶୂନ୍ୟ, ଆମ ଓଡ଼ିଆରେ ଶୂନ୍ୟ କହନ୍ତି। ତ ସେଇ ଶୂନ୍ୟର ଉତ୍ପତ୍ତି ହେଲା, ମାନେ ଶୂନ୍ୟର ଉତ୍ପତ୍ତି ସେଠୁ ଘଟିଲା, ହେଲା। ଏଇ ଯେଉଁ ଘରଟା ଫାଙ୍କା ରହିଲା, ତ ତାଙ୍କୁ ଏଇଭଳିଆ କ'ଣ ହେଲା ନା ଗୋଟିଏ ଆଇଡ଼ିଆ ମିଳିଗଲା ଯେ ସେ କେମିତି କ'ଣ ସଂଖ୍ୟା ଗୁଡ଼ିକୁ ଲେଖିବେ ବୋଲି, ହେଲା। ସେଠୁ ତାଙ୍କର ସ୍ଥାନୀୟ ମାନର ରୂପ ମିଳିଲା, ମାନେ ଯିଏ ଯେଉଁ ସ୍ଥାନରେ ରହିଲା ସେ ଅନୁସାରେ ତାଙ୍କର ମୂଲ୍ୟକୁ ବଢ଼ିଲା। ତ ସେଠି ଆମର କ'ଣ ସୃଷ୍ଟି ହେଇଗଲା ନା ସ୍ଥାନୀୟ ମାନ ବୋଲି ସୃଷ୍ଟି ହେଇଗଲା, ହେଲା। ତ ତାପରେ କ'ଣ ହେଲା ନା ସଂଖ୍ୟା ଜାଣିଗଲେ, ଅଙ୍କ ଜାଣିଗଲେ। ତାପରେ ଆମର ମୋଟ ଅଙ୍କ ସଂଖ୍ୟା କେତେ ରହିଲା ନା 1, 2, 3, 4, 5, 6, 7, 8, 9, ପୁଣି ଗୋଟେ ହେଲା 0, ମାନେ ମୋଟ ହେଲା 10ଟି ଅଙ୍କ ହେଇଗଲା। ତେଣୁକରି ଆମେ ଯେଉଁ ସଂଖ୍ୟା ଗୁଡ଼ିକ ବ୍ୟବହାର କରୁଛେ ସେ ସଂଖ୍ୟା ଯେହେତୁ 10ଟା ଅଙ୍କକୁ ନେଇକି ତିଆରି ହେଇଛନ୍ତି, ସେଥିପାଇଁ ଏ ଯେଉଁ ସଂଖ୍ୟା ଗୁଡ଼ିକୁ କ'ଣ କୁହାଗଲା ନା ଦଶମିକ ସଂଖ୍ୟା, ହେଲା, ବା ଦଶ ମାତ୍ରିକ ସଂଖ୍ୟା। 10ଟା ମାତ୍ରା ଅଙ୍କ ବ୍ୟବହାର କରାଯାଉଛି ନା, 1 ଠାରୁ 0 ଠାରୁ ଆରମ୍ଭ କରି 9 ପର୍ଯ୍ୟନ୍ତ 10ଟା ଅଙ୍କ ହେଉଛି, ତେଣୁକରି ଦଶମିକ ସଂଖ୍ୟା ବୋଲିକରି କୁହାଗଲା, ହେଲା। ଆମେ ଯେଉଁ ସଂଖ୍ୟା ଗଣୁଛେ 1, 2, 3, 4, 5, 6, ଇଏ ସବୁ ହେଉଛନ୍ତି ଗଣନ ସଂଖ୍ୟା। ତାପରେ ଯେତେବେଳେ ଗଣନ ସଂଖ୍ୟାରେ ଆମେ ଯୋଗ କରୁଛେ, ବିୟୋଗ କରୁଛେ, ଗୁଣନ କରୁଛେ, ହରଣ କରୁଛେ, ତ ଇଏ ସବୁ ଯେତେବେଳେ ପ୍ରକ୍ରିୟାକୁ ଆମେ ଗଣନ ସଂଖ୍ୟାରେ ଯୋଡ଼ିଦେଲେ ସିଏ ସୃଷ୍ଟି ହେଲା ଆମର କ'ଣ ନା ସ୍ୱାଭାବିକ ସଂଖ୍ୟା, ହେଲା। ସେଟା ମିଶ୍ରଣ କଲେ, ଫେଡ଼ାଣ କଲେ, ଗୁଣନ କଲେ, ହରଣ କଲେ, ହେଲା, ଏମିତି ଆମର ସ୍ୱାଭାବିକ ସଂଖ୍ୟା ସୃଷ୍ଟି ହେଇଗଲା। ତ ଗଣନ ସଂଖ୍ୟାରେ ତାର କେଉଁଠୁ ଆରମ୍ଭ ସିନା ହେଉଛି 1ରୁ, କେଉଁଠୁ ସରିବ ତାର ଆମେ ହିସାବ ଲଗାଇ ପାରିବା ନାହିଁ, ହେଲା। ମାନେ ସବୁଠାରୁ କ୍ଷୁଦ୍ରତମ ସଂଖ୍ୟା 1 ହେଇଯିବ, କିନ୍ତୁ ବୃହତ୍ତମ ସଂଖ୍ୟା କେତେ ସେଟା ଆମେ କହିପାରିବା ନାହିଁ। ସେଇ କେସ୍ରେ ମାନେ ସେଇଭଳିଆ ସ୍ୱାଭାବିକ ସଂଖ୍ୟାରେ ମଧ୍ୟ ସେୟା 1ରୁ ଆରମ୍ଭ ହେବ, କେଉଁଠୁ ସରିବ ଆମେ ଜାଣିନେ, ବୃହତ୍ତମ ସଂଖ୍ୟା କେତେ ଜାଣିନେ, ହେଲା। ଯେତେବେଳେ ଆମେ ଗୋଟିଏ ସ୍ୱାଭାବିକ ସଂଖ୍ୟାରେ 1 ଯୋଗ କରିଦେବା, ତାର ପରବର୍ତ୍ତୀ ସଂଖ୍ୟା ପାଇବା, ଆଉ ଯେତେବେଳେ 1 ବିୟୋଗ କରିଦେବା, ତାର ପୂର୍ବବର୍ତ୍ତୀ ସଂଖ୍ୟା ପାଇବା। ଏଇଟା ମଧ୍ୟ ସ୍ୱାଭାବିକ ସଂଖ୍ୟା କ୍ଷେତ୍ରରେ ଯାହା, ଗଣନ ସଂଖ୍ୟା କ୍ଷେତ୍ରରେ ମଧ୍ୟ ସେଇଆ, ହେଲା। ସ୍ୱାଭାବିକ ସଂଖ୍ୟା ବା ଗଣନ ସଂଖ୍ୟାକୁ ଆମେ ଏନ୍, ଇଂରାଜୀ ଲେଟର ଏନ୍ରେ ଆମେ ସୂଚିତ କରିଥାଉ, ହେଲା। ତ ଆଜିର କ୍ଲାସ୍ରେ ଆମେ ସଂଖ୍ୟାର ଉତ୍ପତ୍ତି କିଭଳି ହେଲା ତ ସେ ବିଷୟରେ ଆଲୋଚନା କଲେ। ତ ନେକ୍ସଟ କ୍ଲାସ୍ରେ ଆମର ଅନୁଶୀଳନୀ 4A, ମାନେ ଏଇ ଯେତିକି ଆମେ କନସେପ୍ଟ ପଢ଼ିଲେ, ଏଇ କନସେପ୍ଟକୁ ବେସ୍ କରିକି ଆମର ଅନୁଶୀଳନୀ ସରି ଅଭ୍ୟାସ କାର୍ଯ୍ୟ 4.1କୁ ଆମେ ଆଲୋଚନା କରିବା, ହେଲା। ତ ଆଜି କ୍ଲାସ୍କୁ ଭଲ ଭାବରେ ଦେଖିବ, ଯାହା ବି ତୁମ ଡାଉଟ୍ ହେଲା ମୋତେ କମେଣ୍ଟ କରି ଜଣାଇବ, ହେଲା। ତ ଆଜିର କ୍ଲାସ୍କୁ ଆମେ ଏଇଠି ଏଣ୍ଡ କରିବା। ଧନ୍ୟବାଦ, ଜୟ ଜଗନ୍ନାଥ।